ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ହାପି ରଜ ସଂକ୍ରାନ୍ତି। ଚାଲନ୍ତୁ ଠାକୁର ଘରକୁ ଯିବା। ଗାଧୁଆ ପାଧୁଆ ସରିଲାଣି, ଏବେ ଠାକୁର ଘରକୁ ଠାକୁର ଦର୍ଶନ କରିକି ଆସିବା। ସକାଳୁ ବୋଉ ଠାକୁର ପୂଜା କରିସାରିଲେଣି। ଖାଲି ନମସ୍କାର ହେଇକି ମୁଁ ଯିବି। କ୍ଷୀର ବସିଛି, କ୍ଷୀରି ହେବ ଆଜି ସଂକ୍ରାନ୍ତିରେ। ବୋଉ ଏଠି କ'ଣ କରୁଛନ୍ତି? ବୋଉ ଚା ପିଉଛନ୍ତି। କ୍ଷୀର ଫୁଟିଲାଣି। ଏଠି ଡାଲି ଅଛି, ଡାଲି ହେବ। ଜାଇ ଭେଦେଇ ଦେଇଛି, ଡାଲି ଆଗେ ବସେଇଦେବା। ଡାଲି ବସେଇଦେବା। ଏଠି ବାଇଗଣ କାଟିକି ରଖିଛି, ଦହି ବାଇଗଣ ହେବ। ବୋଉ ପରିବା କାଟୁଛନ୍ତି, ଖେଚିଡ଼ି ହେବ। କଦଳୀ କାଟୁଛନ୍ତି। ଚାଲନ୍ତୁ କ୍ଷୀରିଟା ବସେଇଦେବା। ଆଗେ କାଜୁ ଭାଜିଦେବା।
ବାଇଗଣ ଛାଣିବା ଦହି ବାଇଗଣ ପାଇଁ। ବାପା ଆସିଲେଣି ବଜାରରୁ, ସୁନପାପୁଡ଼ି ଆଣିଛନ୍ତି। ଏଠି ସାର୍ ବି ଆଇଲେଣି ଡ୍ୟୁଟିରୁ, ସିଏ ବି ସୁନପାପୁଡ଼ି ଖାଉଛନ୍ତି। ବୋଉ ତାଙ୍କୁ ଦଉଛନ୍ତି କାଢ଼ିକି। ଦହି ବାଇଗଣ କରିବା, ଛୁଙ୍କ ଦେବା। ଏଠି କ୍ଷୀରି ହେଇ ଆଇଲାଣି, କ୍ଷୀର ପକେଇବା, ତାପରେ ଗୋଳେଇବା। ଆଉ ଚାଉଳ ଫିଟିଗଲାଣି। ଏଠି ଖେଚୁଡ଼ି ପାଇଁ ସବୁ ଚାଉଳ ଧୁଆ ହେଇକି ରଖିଛି, ମୁଗ ଡାଲି, ପରିବା ସବୁ କଟା ହେଇକି ଅଛି। କ୍ଷୀରିରେ କ୍ଷୀର ପକେଇଦେଲି। ଖେଚୁଡ଼ି ବସେଇବା।
କ୍ଷୀରି ହେଇଗଲାଣି। କ୍ଷୀରିରେ ଛୁଙ୍କ ଦେବା ରଙ୍ଗ ପାଇଁ। ଆମର ଖେଚୁଡ଼ି ବି ହେଇଗଲାଣି। ଆଜି ରଜ ସଂକ୍ରାନ୍ତି ସ୍ପେଶାଲ ରୋଷେଇ ହେଇଛି। ଡାଲି, ଖେଚୁଡ଼ି ହେଇଛି, ଡାଲି ହେଇଛି, ଏଠି ଦହି ବାଇଗଣ। ଏଠି କ୍ଷୀରି। ରୋଷେଇ ସରିଗଲା, ଏବେ ଟିକେ ରେଷ୍ଟ ନେବା। ଖିଆପିଆ ସରିଲା, ଟିକେ ରିଲ୍ସ ବନେଇଲି। ଆଉ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ରହୁଛି।